କରୋନା ସଂକ୍ରମଣକୁ ରୋକିବା ପାଇଁ ମୋଟ 5ଟି ଜିଲ୍ଲା ଏବଂ 8ଟି ସହରରେ ଲକଡାଉନ ଜାରି କରାଯାଇଛି। ଏସବୁ ଭିତରେ ସମ୍ବଲପୁର ମଧ୍ୟ ରହିଛି ସହର ତାଲିକାରେ, ଯେଉଁଠି ଲକଡାଉନ ଲାଗୁ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କ'ଣ ସେଠି ସ୍ଥିତି ରହିଛି? ଏସବୁ ଭିତରେ ଲୋକଙ୍କୁ ସଚେତନ ରହିବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ଯେତେବେଳେ ଲକଡାଉନର କଥା ଆସୁଛି ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଟାଉନ ଥାନା ସମ୍ମୁଖରେ, ଯେଉଁଟାକି ଲକ୍ଷ୍ମୀ ଟକି ଛକରୁ ଗୋଲବଜାର ରାସ୍ତା ରହିଛି ଏବଂ ଏଠାରେ ମୁଖ୍ୟ ମୁଖ୍ୟ ଦୋକାନ ସବୁ ରହିଛି। ବର୍ତ୍ତମାନ ଆମ ପଛପଟେ ରହିଛି ଗୋଟିଏ ସୁନା ଦୋକାନ ରହିଛି, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ ସୁନା ଦୋକାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି ତାଙ୍କର। ଏବଂ ଅନ୍ୟପଟେ ରହିଛି ଗୋଟେ ବେଗ୍ ଦୋକାନ ମଧ୍ୟ ରହିଛି, ବେଗ୍ ଦୋକାନକୁ ମଧ୍ୟ ବନ୍ଦ କରିବାର ନିର୍ଦ୍ଦେଶ ରହିଛି। ଆମେ ସିଧାସଳଖ ପ୍ରଥମେ ଯିଏ ବେଗ୍ ଦୋକାନୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ରାଜ୍ୟ ସରକାର ଗୋଟେ ଡିସିଜନ୍ ନେଇଛନ୍ତି ଲକଡାଉନ୍ କରିବା ପାଇଁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ବି ନିର୍ଦ୍ଦେଶ ଦେଇ ସାରିଲାଣି ସବୁ ବେଗ୍ ଦୋକାନ ସବୁ ବନ୍ଦ ରହିବ। କ'ଣ କହିବେ ଆପଣ?
नहीं, ये तो सरकार जो कदम उठाया है वो तो खैर ठीक है और बहुत खुशी की बात है कि एक ही आदमी का इसमें जो है बात नहीं है, इसमें सबको मिल करके ही लड़ना होगा जब ये बीमारी ख़त्म होगा। ये कोई बुखार और ये जा रहा तो है नहीं कि एक ही में रहेगा, ये तो पटने वाली बीमारी है। बहुत बहुत खुशी की बात है ये जो सब हम लोग मिल करके बंद करेंगे।
बिजनेस में आपका कुछ हैम्पर?
बिजनेस में जो है हम लोग छोटा छोटा व्यापारी हैं तो उसमें थोड़ा सा हम लोगों को परेशानी है, सब दिन कमाने खाने वाले आदमी हैं। सरकार को कुछ कदम उठाना चाहिए हम लोगों के बारे में।
ଯେମିତି ଶୁଣୁଥିଲେ ସରକାର ତାଙ୍କ କଥା ଚିନ୍ତା କରିବା କଥା। ଆମ ସହିତ ଜଣେ ସୁନା ଦୋକାନୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଲକଡାଉନର ନେଇଛନ୍ତି ସେଥିରେ ସମ୍ବଲପୁର ସହର ମଧ୍ୟ ସାମିଲ ରହିଛି ଏବଂ ଜିଲ୍ଲା ପ୍ରଶାସନ, ସମ୍ବଲପୁର ପ୍ରଶାସନ ଯେଭଳି କହିଛି ଯେ ସୁନା ଦୋକାନୀମାନେ ମଧ୍ୟ ବନ୍ଦ ରହିବ ସୁନା ଦୋକାନ ଗୁଡ଼ିକ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସମ୍ବଲପୁରରେ ଯେମିତି ଲକଡାଉନ୍ ହେଉଛି ବହୁତ ଭଲ ଅଛି। ଆମେ ଚାଇନା, ଇଟାଲୀ, ଫ୍ରାନ୍ସ, ଫିଲିପାଇନ୍ସକେ ଆମେ ଦେଖୁଛୁ ବନ୍ଦ ଅଛେ, ଲେକିନ୍ ଆମେ ଡେଲି ରୋଜଗାର ବାଲେ ଅଛୁ। 7-7 ଦିନ 8-8 ଦିନ ବନ୍ଦ ରହିଗଲେ ତାର ଗୋଟେ ପ୍ରୋବ୍ଲେମ୍ ହେଉଛି କି ମାସ ପୁଡ଼ିଗଲେ ଆମର ବହୁତ ଗୁଡ଼ିଏ ଖର୍ଚ୍ଚା ଗୁଡ଼ାକ ରହିଯାଉଛେ। ବୋଲେ ସେ ଯେନ୍ତାକି ସ୍କୁଲର କିଛି ନାଇଁ କଲେ ବି, ଆପଣ ସ୍କୁଲ ନାଇଁ ଗଲେ ବି ସ୍କୁଲର ଛୁଆମାନଙ୍କ ଟ୍ୟୁସନ୍ ଫିସ୍ ଗୁଡ଼ାକ ଯେଉଁଟା ଅଛି, ସ୍କୁଲ ଫିସ୍ ଗୁଡ଼ାକ ସରକାରକେ ତାର ଉପରେ ଚିନ୍ତା କରବାର କଥା। ଆମର ସମାଜ ଭିତରେ ବହୁତ ଛୋଟ ଛୋଟ ଗରିବ ବେପାରୀ ଅଛନ୍ତି ଯେ ଡେଲି 100-150 କମେଇକିରି ଚାଲୁଛନ୍, ସେମାନେ ବି ବନ୍ଦ କରିଦେବେ ପାନ ଦୋକାନୀ ହେଲେ ମାନେ ତାଙ୍କର ବିଷୟରେ ବି ସରକାରକେ ଟିକେ ଚିନ୍ତା କରିଥିଲେ ଭଲ।
କି ଆପଣ ସ୍ୱାଗତ କରୁଛନ୍ତି କି ନାହିଁ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର?
ନିଶ୍ଚୟ ନିଶ୍ଚୟ, ମାନେ ଆମର ଯେନ୍ତାକି ଜନତା କର୍ଫ୍ୟୁ ହେଇଗଲା କି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଇ ମାନେ କୋଭିଡ଼-19କୁ ଚେକ୍ କରବା ଲାଗି, ଅଟକାବା ଲାଗି ଯେନ୍ ପଦକ୍ଷେପ ନେଉଛନ୍ ଆମେ ସମସ୍ତେ ତାଙ୍କର ସାଙ୍ଗେ ଅଛୁ। ଆମର ସମାଜ ବଞ୍ଚିଲେ, ଦେଶ ବଞ୍ଚିଲେ ହିଁ ଆମେ ବଞ୍ଚି ପାରମୁ।
ନିଶ୍ଚିତ ରୂପେ ସମସ୍ତେ ସ୍ୱାଗତ କରୁଛନ୍ତି ଗୋଟେ ପ୍ରକାର। ଆମ ସହିତ ଅଛନ୍ତି ଆଉ କିଛି ସମ୍ବଲପୁରବାସୀ ରହିଛନ୍ତି। ସାର୍, କହିବେ କି ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଡିସିଜନ୍ ନେଇଛନ୍ତି ସମ୍ବଲପୁରକୁ ଲକଡାଉନ କରିବା ପାଇଁ, ତ କ'ଣ କହିବେ ରାଜ୍ୟ ସରକାରଙ୍କ ଏ ଡିସିଜନକୁ?
ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛି ସେଟା ବହୁତ ସ୍ୱାଗତଯୋଗ୍ୟ, କାହିଁକି କରୋନା ଭାଇରସର ଯେଉଁ ସ୍ଥିତିଟା ଅଛି, 25 ତାରିଖରେ ଆମେ ଥାର୍ଡ଼ ଫେଜ୍ରେ ଏଣ୍ଟ୍ରି କରିବୁ, ସେତେବେଳେ ତାର ବ୍ୟାପିବାର ବହୁତ ସମ୍ଭାବନା ଅଛି। ବର୍ତ୍ତମାନ ଯେଉଁ ଲକଡାଉନଟା ହେଇଯିବ, ଯେଉଁମାନେ ସବୁ ଜାଗାରେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ତାର ଯେଉଁ ଲାଇଫଟା ରହୁଛି କି ସେ 8 ଘଣ୍ଟା 10 ଘଣ୍ଟା ରହିବ। ଆମେ ଯେତେବେଳେ 36 ଘଣ୍ଟା ଯଦି ଜନତା କର୍ଫ୍ୟୁକୁ ସପୋର୍ଟ କରିବା ଆଉ ରହିବା, ସେ ଭିତରେ ସେ ଭାଇରସଟା ତା ସୁଖେ ବାହାରେ ମରିଯିବ, ଫେର ରହିବ କେଉଁଠି? ଯେଉଁ ଜାଗାରେ ପେସେଣ୍ଟ ଘରେ ରହିଲେ ତାକୁ ଆଇସୋଲେଟ୍ କରିକି ଆମେ ତାକୁ କାବୁରେ କରିପାରିବା। ଆଉ ୱାନ୍ସ ସ୍ପ୍ରେଡ୍ ହେଇଯିବ ବୋଲେ ଏଇଟା ବହୁତ ମୁସ୍କିଲ ହେଇଯିବ, କାହିଁକି ଇଣ୍ଡିଆ ବହୁତ ମାନେ ବଡ଼ କଣ୍ଟ୍ରି, ଆମ ହେଲ୍ଥ ସିଷ୍ଟମଟା ସେତିକି ଭଲ ନାହିଁ। ବୋଲେ ଏଇ ଯେଉଁ ଷ୍ଟେପ୍ଟା ନିଆହେଇଛି ବହୁତ ଭଲ ଷ୍ଟେପ୍ ନିଆହେଇଛି। କାଲି ଗୋଟିଏ ମୁଁ ବିବିସିରେ ଇଏ ଦେଖୁଥିଲି, ଆମେରିକାନ ସାଇଣ୍ଟିଷ୍ଟ ମାନେ କହୁଥାନ୍ କି ମୋଦିଜୀ ଏଇ ଯେଉଁ ଜିନିଷଟା ବାହାର କରିଛନ୍ତି ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିପାରେ। ବୋଲେ it's a very bold step and big step.
ଯେଉଁ ପ୍ରଧାନମନ୍ତ୍ରୀ ଗୋଟିଏ ଦିନ ପାଇଁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଉ ପାଦେ ଆଗକୁ ଚାଲିଗଲେ ଏବଂ 7 ଦିନ ଏହାକୁ କଲେ। ତ ଏଥିରେ ନିହାତି ଭାବେ ଆପଣ କହିବେ କି ଯେଉଁ ସହର ଗୁଡ଼ିକ ଲକଡାଉନ କରିବା ପାଇଁ କହିଛନ୍ତି, ନିଶ୍ଚିତ ରୂପେ ଯେଉଁ ମହାମାରୀ ଆସୁଛି ତାକୁ ଅଟକେଇ ହେବ?
ନିଶ୍ଚିତ ଭାବରେ ଅଟକେଇ ହେବ। ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ ଇଏ କଦମ ଅଛି। ଏଥିରେ ବର୍ତ୍ତମାନ ଆପଣ ଦେଖନ୍ତୁ ମାର୍କେଟରେ ପୁରା ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି, ଆପଣ ଦୋକାନ ବଜାର ସବୁ ଫାଙ୍କା ଅଛି, ଲୋକମାନେ ଜନଗହଳି କିଛି ନାହିଁ, କେହି ବି ଦୋକାନରେ ମାନେ ଖୋଲିକି ବି ଗୋଟେ ବି କଷ୍ଟମର ଆସୁନାହାନ୍ତି, କାହିଁକି ଲୋକମାନଙ୍କ ଭିତରେ ଡର ପଶିଯାଇଛି। କିନ୍ତୁ ଏଇ ଯେଉଁ ଜିନିଷଟା ଓଡ଼ିଶା ସରକାର କରିଛି, ଏଇଟା ଭାରତରେ ସବୁ ଯଦି 7 ଦିନ ପାଇଁ ବନ୍ଦ କରିଦିଆଯିବ ବେଲେ ଆମେ ବହୁତ ବଡ଼ ଗୋଟେ ସମସ୍ୟାକୁ ଅଡ଼େଇ ଦେଇପାରିବା।
ନିଶ୍ଚିତ ପ୍ରବୀଣ, ଯେଭଳି ଆପଣ ଶୁଣୁଥିଲେ, ଏ ସମସ୍ୟା କେବଳ ଭାରତର ନୁହେଁ, ଏଟା ସାରା ବିଶ୍ୱର ସମସ୍ୟା। ବର୍ତ୍ତମାନ ଯଦି ଏହାକୁ କିଛି ଦିନ ପାଇଁ
ନିହାତି ଶ୍ରବଣ, ଲୋକଙ୍କ ମନ ଭିତରେ ଟିକେ ଭୟ ଅଛି, ଡର ଅଛି, ତାର ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଏଇଆ ରହୁଛି, ଲୋକ ଅନେକ ସଚେତନ ହେଲେଣି ଏବଂ ସରକାରଙ୍କର ସବୁ ପଦକ୍ଷେପକୁ ଲୋକ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଶ୍ରବଣ, ଅଧିକ ଆଲୋଚନା ପାଇଁ। ଶ୍ରବଣ ପତି ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଲକଡାଉନକୁ ନେଇ।